ଆକାଶ ରେ ମେଘ ର ଆସ୍ତରଣ, କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପିଝିପି ବର୍ଷା। ଅନ୍ୟପଟେ ଖୋଲା ଆକାଶ ତଳେ ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ। ଧାନ ଉଠାଣରେ ମିଲରମାନଙ୍କ ଅବହେଳା ଯୋଗୁଁ ଧାର୍ଯ୍ୟ ସମୟରେ ଚାଷୀର ଧାନ ଉଠାଣରେ ବିଳମ୍ବ ହେଉଥିବା ବେଳେ ଗତକାଲିଠାରୁ ଲାଗି ରହିଥିବା କୋହଲା ପବନ ସାଙ୍ଗକୁ ଆଜି ସକାଳୁ ଝିପିଝିପି ବର୍ଷା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। କୋକସରା ବ୍ଲକରେ ୬ ଗୋଟି ମଣ୍ଡି ଏବଂ ତାର ଉପମଣ୍ଡି ଗୁଡ଼ିକରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ବ୍ଲକର କାଉଡୋଲା, ଗମ୍ଭାରୀଗୁଡ଼ା, ଫୁଫଗା, ତୁନଗା, କାଶିବାହଲ, ଖୁଣ୍ଟିଆ, ଡାଲଗୁମା ଭଳି ଉପମଣ୍ଡି ଖୋଲା ଆକାଶ ତଳେ ଚାଲିଛି। ସେଡ୍ ବ୍ୟବସ୍ଥା ନାହିଁ କି ପେକ୍ସ ଓ ଆର.ଏମ.ସି ମଧ୍ୟ ଚାଷୀଙ୍କୁ ଆବଶ୍ୟକ ପଲିଥିନ ଯୋଗାଇବାରେ ଅସମର୍ଥ ଥିବାବେଳେ ଚାଷୀ ଏବେ ଭଗବାନ ଭରସାରେ। ଚାଷୀଙ୍କ ସମସ୍ୟା ବୁଝିବାକୁ କୌଣସି ଯୋଗାଣ ବିଭାଗ ଅଧିକାରୀ କିମ୍ବା ପ୍ରଶାସନ ଆସୁନଥିବା ବେଳେ ପେକ୍ସ କର୍ମଚାରୀ ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଶୋଷଣର ଶିକାର ହେଉଛନ୍ତି ଚାଷୀ।
ନା ରତନ ରଣା କାଉଡଲା।
କାଣା ଅସୁବିଧା ହଉଛି ମଣ୍ଡିରେ?
କାଁଟା ଅସୁବିଧା ହଉଛି ଆଜ୍ଞା? 8 ଦିନ ହେଲା ଆଜି ଶୋଇଛୁ ମଣ୍ଡିରେ। ଇ ଜାରରେ ଯେତେ ଥଣ୍ଡା ହଉଛେ, ଗୋଡ଼ ହାତ ଘିଚି ଯିବା ବେଲ ନେଇ ତାର ଉପରେ ଆର୍ ବର୍ଷା ହଉଛେ। ଚାଷୀ ଯେତେ ଆମେ ହଇରାଣ ହଉଛୁ ସବୁ। ଇଟା କୁରା ମୁରା ହେଇକରି ଗୋଟେ ଢାଣା ହବାକେ ବେଲ ନେଇ। ଏତେ ଆମର ଇଟା ବାଧୁଛେ ଆମକେ। କିଛି ନି ମିଲେ ଆଜ୍ଞା। ଦରି ଗୋଟେ ଡାବିଛୁ ଆମେ। କେନ୍ତା କର ଆଜ ପେନ୍ ପୁଣି ଭିଜିବା ଆର୍ କାଁ କରବୁ? ଆମେ ତ ମଣ୍ଡି କେ ଆଣିଛୁ ନା ଆଜ୍ଞା, ଜାନି ନି ଜାନି ପୁନି ଡିମାଣ୍ଡ କଲେ କାଁ କରବୁ ଆଜ୍ଞା? ଗଜା ହେଲେ ହୋ ଚାଷୀ ଧାନ ତ ଆଣିଛୁ ନା, ଆର୍ ଘରେ ନେବୁ ଆର୍ ରଖବୁ କେ? ମଣ୍ଡିକି ତ ଫେର ଆଣିଛୁ ନା ଆମେ। ପଇସା ବାଲା ବୋଲছে ହଁ ଧାନ ଉଠବା। ସେ ମିଲ୍ ବାଲା ବୋଲছে ତ 500 ବୋରା ପଡ଼ି ଦଉଛି ଆଜ୍ଞା। 500 ବୋରା ପଡ଼ିଦେଲା 5ଟା ଲୋକେ ନି ଭାଗବାନ, 2ଟା ଲୋକେ ଭାଗ ହଉଛି।
ଏଟା ନିଜର ଛୋଟିଆ ଜରି ଗୋଟେ ଅଛି ଆଜ୍ଞା, ଡାବି ଦେଇଛେ।
ଯଦି ବର୍ଷା ଅଧିକା ହେଲେ କେନ୍ତା କରବ ଫେର୍?
ଆଜ୍ଞା, ବର୍ଷା ହେଲେ ତ ଆଜ୍ଞା ସତ୍ କଥା, ସେ ମାରବାଡ଼ି ମନ ବି ବୋଲବେ ଯେ 10 କେଜି ଦିଅ, 15 କେଜି ଦିଅ ବୋଲିକରି ଦୁନିଆ ଝାମେଲା କରବେ। ଆମ ଚାଷୀ ଭାଇକେ ତ ସବୁ ହଇରାଣ କରୁଛନ୍ ଆଜ୍ଞା। ମୋରଟା ଥିବା ଆଜ୍ଞା 30 କୁଇଣ୍ଟାଲ ଖଣ୍ଡେ ଅଛି ମୋରଟା। ଡେଟ୍ 20 ତାରିଖରେ ଅଛି ଆଜ୍ଞା, 20ରେ। ନାଇଁ ଆଜ୍ଞା, ତ 18 ତାରିଖର ଧାନ ମନ ନେଇଯିବାର ତ ବୋଲୁଛନ୍ ଆଜ୍ଞା। ଆମେ ନେଟ୍ ଯେନ୍ଟା ଛାଡ଼ୁଛନ୍ ଆଜ୍ଞା, ସେଟା ଆମେ ଦେଖୁଛୁଁ। ଆରି ଚାଷୀ ଭାଇ ନାଇଁ ଆମର ଆସିଗଲା ଟୁକୁନ ବୋଲୁଛୁଁ, ଧାନ ଧରି ଆସୁଛୁଁ। ନାଇଁ ଆଜ୍ଞା, ଖାଲି ନେଟ୍ରେ ତ ଛାଡ଼ି ଦଉଛନ୍। ମୋବାଇଲ ମେସେଜ ମାଗଲା କି ନାଇଁ ନମ୍ବର, ହେ ନମ୍ବର ଦେଖୁଛୁଁ ଆମେ, ନାଇଁ ଆସିଲା ଆମର ଇଟା ଧାନ ଆଣି।
ଏନେଇ ଆର.ଏମ.ସି ଅଧିକାରୀ କିମ୍ବା ଯୋଗାଣ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ସାମ୍ନାକୁ ଆସୁନଥିବା ବେଳେ ଚାଷୀର ସମସ୍ୟାର ସତେ ଯେମିତି ଅନ୍ତ ନାହିଁ। ଆଶା ଏବଂ ଆଶଙ୍କାରେ ଦିନ ଗଣୁଥିବା ଚାଷୀଙ୍କ ପାଇଁ ପ୍ରଶାସନର ଆଗାମୀ ପଦକ୍ଷେପ କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
ଧାନକେ ଆଜ୍ଞା ଏନେ ଆନିକରି କୁପା କରିଦେଇଛେ ନା ଆଜ୍ଞା।
ଯଦି ବର୍ଷା ହେଲେ କେନ୍ତା କରବ ଫେର୍?
ହେଥିର୍ ବିନା ତ ଆଜ୍ଞା ଆମେ ଚାଷୀ ଲୋକ ମରିଯିମୁ ବୋଲିକରି ଟିକେ ଆମକେ ମିଲୋ ବୋଲିକରି ଚେଷ୍ଟା କରୁଛୁ ଆଜ୍ଞା। ଏବେ ମିଲ୍ ନାଇଁ ଗଲେ ଆର୍ 10 କିଲୋ 5 କିଲୋ କାଟି ଦଉଥିବା କହୁଛୁ ଆଜ୍ଞା। ମାନବାର ତ ନାଇଁ ନା, ସବକର ତ ଅସୁବିଧା ଏକା ହେଇଯାଉଛେ ନା ବୋଲୁଛନ୍। ଏଟା ତ ଆଜ୍ଞା ଆମକେ କିଛି କିଛି ଗୋଟେ ମିଲ ଧରି ଦୁରା ମାନେ ଫେନି ଆରେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।